ଏଇଟା ତମ ମନ୍ଦିରଟା କି?
ହଁ,
ବଢିଆ ହେଇଛି ଆଉ। ହଁ, ବଢିଆ।
ମୁଁ କରୁଛି।
ତମେ କରୁଛ?
ହଁ, ସବୁ ଜଣା।
ତମେ ସବୁ କାମ କରୁଛ ନି? ହଁ, ମିସ୍ତ୍ରୀ କାମ କରୁଛ?
ସବୁ।
ହଁ, ବଢିଆ ହେଇଛି, ବଢିଆ ହେଇଛି। ହଁ,
ହଁ, ନଡ଼ିଆ ତିନିଟା କଣ, ଆମକୁ ସବୁ ଜଣା ହେଲା।
ତମେ କରୁଛ ପରା।
ହଁ, ଏଇଟା ତଉଲିଆ ମୋ ଭାଇ କରୁଛି, ଉପରଟା ମୁଁ କରୁଛି।
କିଏ ପେସେଣ୍ଟ ନଥିଲେ ତମେ ଆଗ ଶୋଇ ପଡୁଛ କି? ଆଉ ଡାକ ଡାକ। ହଁ,
ଦାତା ନାଇଁ, ଦାତା ଆଇବ ପରେ। ଆଗେ ମତେ ଲିଷ୍ଟଟା ଦେଇଦେଲେ ଦାତା ଡାକିବି। କମିଶନ କଣ ଅଛି?
ତମର?
ଆଉ କଣ, ବିନା କମିଶନ ମୁଁ କାମ କରୁନି।
ହଉ ହଉ, ତମକୁ କାହିଁ ମୁଁ ଲିଷ୍ଟ ଦେବି? ତମର କମିଶନ ନଥିଲେ। ସାହୁ ଘରୁ ଡାକ।
ଗୋସାଇ ମହାପ୍ରଭୁ।
କିଏ ହେଲା?
କଣ କେ ହେଲା? ଗୋସାଇ ମହାପ୍ରଭୁ କହୁଛି କେ ହେଲା?
କିଛି ଶୁଣୁଛି, କହିଲା କିଏ ହେଲା, କଣ ହେଲା, କଣ ହେଲା ରେ?
ମୋର ପୁଣି ହେଲା କାଖ କି ନାଇଁ ତ ଆଉ।
ନାଇଁ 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 ନାଇଁ, କଣ ହେଲା ସାଙ୍ଗରେ କହିଲେ ରାଗି ଯାଉଛି।
ନାଇଁ, ମନ୍ଦିର ପ୍ରତିଷ୍ଠା କରିବ, ଲିଷ୍ଟଟା ମାଗୁଛନ୍ତି ଯେ କଣ ହେଲା ବୋଲି କହିବିନି କିଏ? ହଁ,
ମୁଁ ପଚାରିଲି କିଏ ହେଲା କହୁଛି, ତମେ ବ୍ରାହ୍ମଣ ଡାକିଲେ କହୁଛି। ଗୋସାଇ ମହାପ୍ରଭୁ।
ହେଲା।
ହେଲା ନା କଣ ରେ?
ଗଲା ନାଇଁ ରେ, କଣ ହେଲା ପଚାରୁଛି ସିଏ। କଣ କହିଲା? କଣ କହିଲା?
ମୁଁ ଗୋସାଇ ମହାପ୍ରଭୁ ଲିଷ୍ଟ ଦେଖୁଛି, ପେନ୍ଟା କାଢ।
ଗୋଟେ କାମ କର, ମଙ୍ଗଳା ହେଇଯାଉନ। ଆସ, ସିଏ ତ କହିଲା ପେଣ୍ଡିଟା କାଢ, ତ ପେଣ୍ଡିଟା କାଢ କହୁଛି।
ଆଉ ପଚାରିଆ, ଆଉ ଥରେ, ଆଉ ଥରେ କହିଲେ।
ଆଉ ପଚାରୁନ, ଆଉ ଥରେ କହିଲେ ତମକୁ ଯିଏ ସେ ବୁଝିବ।
ଗୋସାଇ ମହାପ୍ରଭୁ, ଲିଷ୍ଟଟା ଦିଅ।
ହଁ, ତା ପେନ୍ଟା କାଢ।
ଏ ନାଇଁ ନାଇଁ ନାଇଁ, ଶୁଣ ଆସ।
ଆରେ ଏଇଠି
ଏଇ ନାଇଁ, ଏଇଠି ଆସ। ଏଇ
ଗୋସାଇ ମହାପ୍ରଭୁ ଲିଷ୍ଟ ପେନ୍ଟା କାଢ କହୁଛି। ଛାଡ଼େ।
ପେନ୍ ନାଇଁ, ପେନ୍ ପେନ୍।
ଆଉ ମୁଁ ପେନ୍ କାଢିନି, ମଠା କାଢେ, ମଠା କାଢେ।
ପିଲା ପେଟ ତୋର ଫୁଲିଲାଣି। ପେଲା ପେଲି ଏମିତି କଲେ ଭଲ ଲାଗେ? ତାକୁ ପେଲ ନା।
ଓହୋ, ତ ଭାଇ କାଟ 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 ଦେଖ।
ମୋର ଭାରି ମୁଁ ସମ୍ଭାଳି ପାରୁନି, ତତେ ଆହୁରି ଭାରି କହିବାକୁ ପଡୁଛି।
ଓ ଗୋସାଇ ମହାପ୍ରଭୁ, ମନ୍ଦିର ପ୍ରତିଷ୍ଠା କରି ଲିଷ୍ଟଟା ଦିଅ।
ହଁ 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 ହଁ, ପେନ୍ଟା କାଢ। ହଁ, ଏତେ ବଡ଼ଟା ଇଏ?
ହଁ,
ହଁ, ଆରେ ଶିରା କପଡ଼ାରୁ ପଡୁଛି।
ଶିରା ବେଳେ ଏପଟେ ବାହାରିଛି।
ହଁ, ଏପଟେ ବାହାରିଛି। ଏଟା କୋଉଠୁ ଆଣିଥିଲ?
ଏଟା ବେନ ମାଣା, ଏଟା ରାଶି ରାଞ୍ଚି।
ହଁ, ରାସିଆରୁ। କେବେ ଦେଖିଛ
ବେନର ମାଣା ଅଛି।
ବେନାର ମା?
ମାଇନା ମାଇନା।
ମୋର ମାଇ ନାରୀ ଗଲୁ ଶଳା, ମୋର ତ ମୂଳରୁ ଫାଉଣ୍ଡେସନ ନାଇଁ, ମାଇ ହେଇ ଯାଇଥିଲୁ ସେଟିଂ ହେଇକି ତାକେ ଧରି ତତେ ସର୍ଦାର ବଡ ମା ବୋଲି କହିଲି।
ତମ ସମସ୍ତଙ୍କର ମାଇକିନା ଯାହା ଲିଷ୍ଟ ଦିଅ, କେମିତି ତାଙ୍କେ ରାସିଆ ଯାଉଛନ୍ତି, ମୁଁ ହେଲେ ତାଙ୍କ ପଛରେ ଯିବି ଆଉ।
ତମେ ଦିଅ ବାବୁ, ନାଇଁ ତମେ ଯାଅନି।
ହଁ, ଆଉ ସେଇଠି ବଡ ପେନ୍ ନା, ମୁଁ ଦେଖିବି କପଡ଼ାର ଶିରା ପଡୁଛି, ମୁଁ ବି ଟିକେ ଶିରା କାଢିକି ଆଇବି ଆଉ।
ହଁ, ନାଇଁ ତମେ ଶିରା କାଟ ଟିପି ଯାମ ହେଇଯିବ।
ହଉ, ଲେଖ, ଲିଷ୍ଟରେ ଲେଖ।
ହଉ କୁହ, ଲିଷ୍ଟ କୁହ।
ଲିଆ 13 ବସ୍ତା,
ଲିଆ ତେର ବସ୍ତା କଣ ରେ? କି ମନ୍ଦିର କି?
ନାଇଁ ନାଇଁ, ତମେ ଲେଖ, ଫାଷ୍ଟ ଲିଷ୍ଟ ଲେଖ, ତାପରେ କଥା ହବ।
ନାଇଁ, ମୁଁ ଲିଷ୍ଟ ଦେଲେ ପଚାରିବି ମୁଁ।
ଆରେ ଲିଆ ପଡା ଖାଇବେ ଗାଁରେ ଲୋକ।
ଲିଆ ପଣା ହଉ।
ହଁ, ଖଲି 13 ବସ୍ତା,
ଖଲି 13 ବସ୍ତା।
ଗାଣ୍ଡି 3ଟା।
ଗାଣ୍ଡି।
ମାଟ ବହରରେ ବାପ ଭାଇ ଡାକୁଛି ରେ।
କୁହ।
ହଁ, ଗାଣ୍ଡି 3ଟା ଲେଖିଲ?
କଣ ଗାଣ୍ଡି?
ହାଣ୍ଡି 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 ହାଣ୍ଡି।
ଓହୋ, ତିନିଟା।
ହଁ, ଆଉ ଲେଖ କାଠ 3 ପାଟ ଅଧେ।
ହଁ, କାଠ ତିନି ବାଟ ଅଧେ।
ହଁ, ଆଉ ଲେଖ ଚିଲରା 15 ବସ୍ତା।
କମିଲା ରେ ପିଲା।
ଚିଲରା ତମ ମିଳିବ ନା ମିଳିବନି?
ଏତେ ଚିଲରା କୋଉଠୁ ଆଣିବୁ?
ଗୋଟେ କାମ କରିବ, ଯେତିକି ଯାହା ବ୍ରହ୍ମପୁରରେ ଶିବ ମନ୍ଦିର ଅଛି, ଯେତିକି ଭିକାରୀ ବଇଛନ୍ତି, ନୋଟ ଧରିକି ଚିଲରା ମାଗିବ।
ହଁ,
ଆଉ ଗୋଟେ ଅଛି, ଯେତିକି ହେଲା ହେଲା, ତାପରେ ମୋ ବ୍ୟାଙ୍କକୁ ପଳେଇବ।
ତୋ ବ୍ୟାଙ୍କ ପଳେଇ ତୋ ବ୍ୟାଙ୍କ ନା କଣ କି?
ହଁ, ମୋ ବ୍ୟାଙ୍କ ଦିଟା ନା ଆମର, ଗୋଟେ ଅନ୍ଧାର ଆଉ ଗୋଟେ କଣା, ଦିଟା ଅଛି। ହାତ ମାରେ ଗାବା କାଚ ମାରେ ହେଲା।
ଗବାକା।
ହଁ, ଆମର ସେଇ ସ୍ପିଡ। ATM card ବଡ ଚାକେଣ୍ଡ 00 ମଝିରେ ନ ଲାଗିଲେ ଟେଷ୍ଟ ଦିଅ ସେ ମୋର
ATM number କେତେଟା ଥାଉଛି?
ଲେଖ।
ହଁ,
ଆଉ କଉଡ଼ି 15 ବସ୍ତା।
କଉଡ଼ି 15 ବସ୍ତା, କଉଡ଼ି 15 ବସ୍ତା।
ଆଉ ଲେଖ ଗେଣ୍ଠା 3ଟା।
ଗେଣ୍ଠା କଣ ରେ? ଏଇ ବେନା, ଗେଣ୍ଠା କଣ?
ତତେ ଶୁଭୁଛି ଡବଲ ଭାଇ କହି ଜଡ଼ା ଚଲା କିରିସିନ।
ଆଉ ଲେଖ, ଆଉ ମୁର୍ଚୁଣ୍ଡା 6ଟା।
ହଁ, ମୁର୍ଚୁଣ୍ଡା କଣ 6ଟାରେ?
କଣ?
ଗେଣ୍ଠା ମୁର୍ଚୁଣ୍ଡା କଣ କହୁଛୁ?
ମୁର୍ଚୁଣ୍ଡା।
ଗେଣ୍ଠା।
ହଁ, ଶୁଣ, ଘେଣ୍ଟା ବେଲେ ଗନ୍ଥା, ମୁର୍ଚୁଣ୍ଡା ବେଲେ ତକିଆ।
ହଁ,
ବେଲେ ପକେଇବେ ଗୋଟେ ତଳେ ଗୋଟେ ଉପରେ, ଦି ଗାଣ୍ଠି ପଡେ।
ହଁ, 6ଟା।
ଫାଷ୍ଟ ବାନ୍ଧିବ ବାନ୍ଧିବ, ଖାଇବେ ଶୁଇଏ ଗୋଟିଏ, ତାପରେ ଜଗିବ କରିବେ।
ହଁ, ମୁଁ ତ ହଁ ହଁ। ଓହୋ, କୁଟିଲେ ଯଜ୍ଞ ହବ, ନ କୁଟିଲେ ଯଜ୍ଞ ହବନି।
ହଁ,
ଯଜ୍ଞ ହବ।
ବାବୁ ଆପଣ
ହଁ, ଆଉ ଲେଖ ମିଠା ଗୋଟେ 15 କେଜି ଲେଖିଦିଅ।
ମିଠା 15 କେଜି।
ହଁ, ବେଶୀ ଖରା ଡାଇବେଟିସ୍ ହେଇଯିବ, ମେଡିକାଲ ନା ପାଖ।
ବାଣ୍ଟିବା କଥା।
କି ତୁ ଗୋଟେ କାଢିଦେଲୁ କି ବାଣ୍ଟୁ ଯେ?
ଗୋସାଇ ମହାପ୍ରଭୁ, ଚିନିଟା 15 ବସ୍ତା କରୁଛି, ଆଉ ଅଧିକ କଲେ ହଉନି?
ହଁ।
ଚିନିଟା 15 ବସ୍ତା କରୁଛି, ଆଉ ଅଧିକ ଟିକେ କଲେ ହଉନି?
ହଁ, ତମେ ଅଧିକ କଲେ ଭଲ ହବ ଆଉ।
ଆଉ କୋଉଠୁ ଆଣିବୁ? ତମ ବ୍ୟାଙ୍କ କଣ ଅଛି?
ନା, ମୋ ବ୍ୟାଙ୍କରେ ଛୋଟ ହେଇଯାଇଛି ତ, ଆଉ ଟିକେ ବଡ ହେଲେ ବେଶୀ ଚିଲ୍ଲରା ବାହାରିଲେ ତମେ କାଢିବ ଆଉ।
ହଁ, ଓହୋ ଓ ଗୋସାଇ ମହାପ୍ରଭୁ, ଆମ ମା ଶ୍ୟାମାକାଳୀଙ୍କର ମନ୍ଦିର ଅଛି।
ହଁ ହଁ
ଏ ବର୍ଷ ପ୍ରଥମ ବର୍ଷ ମନ୍ଦିର ପ୍ରତିଷ୍ଠା କରିଦିବ।
ହଁ ହଁ ହଁ, କରିବା। ତମେ ଦେଖେଇଲେ ପୁରା ପୁରା ପୁରେଇ ପୁରେଇ ମୁଁ କରିବି।
ଦେଖେଇ ଦିଅ, ସେ କରି ପକେଇବ।
ହଁ
ମୁଁ କଣ ଦେଖେଇ କଣ କରିବି ରେ?
ମନ୍ଦିରଟା ଦେଖିଲେ ସେ କରିବ ନା।
ମନ୍ଦିର। ଗୋସାଇ ମହାପ୍ରଭୁ, ହଁ ଦେଖ ମା ଶ୍ୟାମା।
ହଁ ହଁ, ଦେଖିଲି ଦେଖିଲି ମୁଁ। ହଁ ହଁ, ହଉ ହଉ, ଦାତା ଗୁଡାକ, ଦାତା ଗୁଡାକ କର୍ମକାଣ୍ଡ କରିବା।
ଶୁଣ, ଆରେ ଗୋସାଇ ବାବୁର ଶୁଣ, ଗୋଟେ ଦାତା ଆମର ଟେକିଏ, ଆଉ ଗୋଟେ ଦାତା ଆମର ପକେ ହେଲା। ଏଥିରେ ଦିଟା ଦାତା ବସ। ହଁ, ଗୋସାଇ ବାବୁର ଆଉ ଗୋଟେ ବାହାଘର ବି ଅଛି, କରିବ ଭଲ କରିବ, ଟିକେ ହେଲେ ଏପଟ ସେପଟ କରିବନି।
ହଁ ହଁ, କରିବା। ହଁ ହଁ, ନା ନା,
ହଁ, କଣ ରେ ମନ୍ତ୍ର ପଢୁଛୁ?
ବେଦ ମନ୍ତ୍ର ତମେ ବିଚାର କରୁନ,
ମୋ କାନ ଉଠିଲା ବେଳକୁ ମୋ ଏଇଟା କଣ? ଏଇଟା କଣ?
ସିଏ ବୁଝିପାରୁନି।
ହଁ,
ତାକୁ କହୁଛି ଲଗା ଟିକେ ଚନ୍ଦନ ବୋଲି।
ସିନ୍ କଣ? ଚନ୍ଦନ ଟିକେ ଲଗା ଇନ୍ ଇନ୍ ଦେଖଉଛୁ।
ହଁ।
ବାহ, ତ ପୁରା ନମସ୍କାର ବାପା। ଯା ଯା, ଲଗେଇ ପକା, ଯା ଲଗେଇ। ହେଲା ହେଲା ହେଲା।
ଶଳା ବଡ ଇଏ କହିଲୁ, ତାପରେ କହିଲୁ କଣ ଘୁଷୁରି ଆଉ ନା କଣ କହୁଛୁ?
ବ୍ରହ୍ମା ବ୍ରହ୍ମାୟ ସ୍ୱାହା, କୃଷ୍ଣାୟ ସ୍ୱାହା, ତମ ଘରେ ସ୍ୱାହା।
ହଁ, ମୋ ଘରେ, ହଁ, ତମ ଘରେ,
ସ୍ୱାହା, ତମ ଘରେ ସ୍ୱାହା। ବିଷ୍ଣାୟ ସ୍ୱାହା, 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 ସ୍ୱାହା।
ଭଲ ଘରେ। ଆରେ ଭଲ କରି କହ। ଆରେ ଘରେ ତମେ ହେଲେ କାଣି ଧର ତ ଲାଷ୍ଟ ହେଲା ସେ ମନ୍ତ୍ର ପଢୁଛି, ତାକୁ ସିଧିଆ ତ। ହଁ, ଆଉ ସେ ଆମ୍ବୁଡ଼ା ଆସିଲା।
କିରିଂ କରୁଂ କିରିଂ କରୁଂ କୁରୁଂ କରୁଂ କିରିଂ କରୁଂ କୁରୁଂ କରୁଂ କିରିଂ କରୁଂ କୁରୁଂ କିରିଂ କିରିଂ କୁରୁ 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 କୁରୁ।
କଣ ଏଟା?
ଭାଇ ଗୋସାଇ ବାବୁ।
ଦେଖିଲ ଆମର ମନ୍ଦିର ପ୍ରତିଷ୍ଠା କେମିତି ହଉ ହଉ ଯାକ ବାହାଘର ହେଇଗଲାଣି, ବୁଝିଲ?
ହଁ, ଜାଣିଛି।
ହଁ।
ପଳେଇ ଆସୁଛି।
ହଁ।
ମେରୁବାସରେ ଖାଇବା ପଳେଇ ଆସୁଛି।
କିଏ?
ଭୋଜି କହିକି ଯିବା, ଝିଅ ବାହା କରୁଛନ୍ତି, ଭୋଜି ଦେବି ନା କଣ?
ଆଉ ଝିଅ ବାହାଘର କରୁଛୁ ହେଲେ ନା ମନ୍ଦିରକୁ ଆଇଛୁ ଆଉ।
ହଁ।
ଏଇଟା ତ ଝିଅ କିଲୋ ମା?
ହଁ।
ତ ଝିଅର ନାଁ କଣ, ପୁତ୍ର କଣ କହ?
ଝିଅ ନା ଅନ୍ନାମିଆ।
ଅନ୍ଧାଳିଆ?
ଅନ୍ନାମିଆ।
ଅନାମିଆ, ଏଡ଼େ ସୁନ୍ଦର ନାଁ ଦେଇଛୁ କିଲୋ।
ହଁ। ହଁ।
ହଁ, ଆଉ ଅନଉଛି?
ଯାହା ଅନଉଛି ଆଉ ଅନଉଛି।
ଅନଉଛି।
ହଁ।
ହଁ, ଆଉ ପୁତ୍ର କଣ କହ?
ସାପ ଗୋତ୍ର।
ସାପ?
ସାପ।
କି ନେଉଳ ପୁତ୍ର?
ତମର ହେଇଥିବ।
ମୋର ନେଉଳ ଆଗଲ ମା। କାଇଲା ମା କାଇଲା। ଆଉ ତ ଯୋଉ ପୁଅ ମନ ପାଇଁ ଲାଗିଲା।
ହଁ।
ଏ ତୁ କରିପାରୁ ଏ ଦେଇପାରୁ?
ହଁ। ହଁ।
ଏ କରିପାରୁ କିଲୋ?
ହଁ।
ହଁ, ହଉ। ତାହେଲେ ମନ ପାଇଲା ତମ ଚୁଇଁ ପୁଅ ମନ ପାଇଲା କିଏ?
ହଁ, ଉପରୁ ତଳ ଯାଏ ମନ ପାଇଲା ଯେ ଟିକେ ବ୍ୟାଣ୍ଡ ଅଛି ବା। ବ୍ୟାଣ୍ଡ ଅଛି।
ରାତିରେ ଜାପାନୀ ତେଲ ଆଣିଦେ, ଲଗେଇଲେ ସୀତା ହେଇଯିବ।
ଏବେ ସେ ଚାଲୁନି ଜସ୍ମିନ। ଜସ୍ମିନ।
ଜସ୍ମିନ ଭିତରେ ଲଗେଇଲେ ହବ, ପଦାରେ ଲଗେଇଲେ ସେ ବ୍ୟାଙ୍କଟାକୁ ସୀତା କରିବ।
ହଁ, ତମେ ଆସିବ। ତମେ ଆସିବ।
ନାକିର ମା, ମୋର ବେଶୀ କାମ, ମୁଁ ରାତିରେ ହେଲେ କାମ କରୁଛି, ଆଉ ମତେ ସମୟ ହଉନି, ସମୟ ମିଳିଲେ ଆଇବି ଆଉ।
ଆଉ ସେଥିପାଇଁ ଡାକି ଦଉଛି ତମକୁ।
ନାଇଁ ଲୋ ମା, ତୋ ଝିଅ ତ ସାନ, ତୁ ହେଲେ ଭଲ ହବ ଆଉ।
ମୋର ଅଛି। ମୋର ଅଛି।
ହଁ, ତୋର ଅଛି ବିଲିଆ ତ ମୁଁ ଆଖେଇଛି।
ତମେ ଆଖରେ ହେଇଯିବି।
ହଁ, ତୁ ଆଉ ସାଇଡ ବିଜନେସ କୋଉଠି କରୁଛୁ କି?
ଆଁ?
ଆଉ ସାଇଡ ବିଜନେସ?
ନାଇଁ, ସାଇଡ ବିଜନେସ ମୋର।
ନାଇଁ ତ, ବାଇପାସ ଆଡେ ଯାଉଛୁ? ହେଲେ ଝିଅ
ହଁ, କୁହ।
ହେଲେ ତୋ ଝିଅକୁ ବାହାଘର କରୁ କିଲୋ?
ହଁ।
ଏ ଚାଲି ଦଉଥିବ, କଣ ଦବ କହ?
ଚୁଇଁ ଗୋଟେ ଗଳିଆକୁ।
ଗଳେଆକୁ?
ହଁ।
ଗଳେଆକୁ କଣଟା ଦଉଲ?
ହାତକୁ ମୁଦିବା।
ଆଉ ସିନ୍ତି କଣ ଗଳେଆକୁ ଦେବୁ? ଆଉ ଗଳେଆକୁ ଦବୁ ଆଗା ନା, ନଥିଲେ ଜୁଇ ପୁଅ କେମିତି କରୁ?
ହଁ। ହଁ।
ହଁ, ଆଉ କଣ ଦବୁ ଲୋ?
ଘଣ୍ଟାଡ଼ି।
ଘଣ୍ଟାଟି ଦବୁ?
ହଁ।
କି 5 ଘଣ୍ଟା ଦଉନୁ?
ଫୁକୁଡ଼ା ଲାଗି ଘଡି ଘଡି।
ସିନ୍ତି କଣ ନା ଘଣ୍ଟାଟି ଦେବି କହୁଛୁ?
ଆମେ ତେଲୁଗୁ ଦୁଃଖ।
ତେଲୁଗୁ ଲୋକ?
ହଁ।
ହଁ, ତେଲୁଗୁ ନାଇଁ ଆତା, ଓଡ଼ିଆ ପେଲି ପକାତା।
ତେଲୁଗୁ ଝିଅ ଲଭ ମ୍ୟାରେଜ କରୁଛି।
ଲଭ ମ୍ୟାରେଜ ହଇଲ, ତୋର ଝିଅ ତ ଚନ୍ଦନ ବଦନ।
ହଁ। ଝିଅ ଲଭ ମ୍ୟାରେଜ କଣ କରୁଛି?
ହଁ ହଁ
କାଲି ହେଲେ ସିଆଡ଼େ ଯାଇଥିଲା। ତାପରେ ଭାଇ ଘରୁ ଯାଇ କହିକି ସେ ରାତିକି ଆସିଲା 12ଟା ବେଳକୁ ଭୋଗ ଖାଇବାକୁ।
ହଁ ହଁ
ଭୋଗ ଖାଇକି ତାର ଘର ପଛକାଲି କଣ ପାଇଁ ଯାଇଥିଲା।
ହଁ ହଁ, ଯୋଉ ପାଲ ବୁଣେଇ ଶୋଇଥିଲା ତ ଝିଅ ଡାକିଲ ଗଲା ଆଉ।
ହେଲା। ହଁ।
ଏ ଘୁଷୁରି ବାବୁ, ତମର ସେଇଟା ସହିତ ମୋର ଏଇଟା କରିବ ହେଲା।
ହଉ, ହଁ ହଁ, ତୋର ତାର ପାଉନି, ତୁ କଲା, ମୋର ତାର ପାଉଛି ହେଲା।
ମୁଁ ଦେବିନି। ମୋ ଝିଅକୁ ବାହା ଝିଅ ହବ, 5 ଲକ୍ଷ ଡିମାଣ୍ଡ ଦବ, ତାକୁ ଦେବି।
କାହାକୁ?
ଆକୁ।
ତାକୁ? ହଉ ହଉ, 5 ଲକ୍ଷ ନେଇକା।
ହଁ। କେତେ କଷ୍ଟରେ ଜାଣିଛ ନା, 10 ମାସ 10 ଦିନ ଧରିକି ଅମୁକ ହସ୍ପିଟାଲରେ ପଢିଥିଲି।
ଜନ୍ମ ପାଇଛି।
10 ମାସ 10 ଦିନ।
10 ଦିନ।
କି ଘୁଷୁରୀ ପିଲା ଜନ୍ମ କରୁଛୁ ନା ମଣିଷ ପିଲା ଜନ୍ମ କରୁଛୁ ଲୋ?
କେତେଟା ଜନ୍ମ କରୁଛି?
अरे बड़े क्या की बाटू में चिना कोना में चिना बड़े किया।
ହଁ, ଏ ଗୁଡିଶି ପିଢି ଘରର ଝିଅ ବଡ଼ଗିଆ କାହାର କହୁଥିଲ?
ଏଟା କି ଭାଇ?
ଆଉ ମତେ ବଡ଼ଗିଆ କଣ କହୁଥିଲ?
ନାଇଁ ନାଇଁ, ନାଇଁ ନାଇଁ, ଭଲ ବାବୁଲେ ବୋଲି ଡାକିଲା। ଏଟା କିସ ଝିଅ କମ୍ପ୍ଲେନ କରୁଛ ନା?
ଘୁଷେଇକି ତମ ଗାଁରେ ଘୁଷେଇକି ବଡ କହୁଛ କିଲୋ?
ତମେ ସେମିତି ବ୍ୟବହାର କରୁଛ।
ନହେଲେ ତାପରେ ଲାଗେ ନା ଗୋସାଇ ମହାପ୍ରଭୁ ସହିତ, ଗୋସାଇ ମହାପ୍ରଭୁ ସହିତ ଲାଗେ ନା।
ଏ
ତାଙ୍କୁ ଘୁଷୁରି ଏଠି ଆମକୁ କହୁଛନ୍ତି ବା।
ହଁ,
ବାହାଘରଟାକେ ନେଇଯାଅ ହେଲା।
ହଁ ହଁ, ଟିକେ ରହିଯାଅ ନା।
ସ୍କୁଲରେ କରି ଆଇଛି।
ଦେହ ପଡୁଛି ବା।
ଆଉ ତମ ଝିଅକୁ ଦୁଇ ପୁଅ ମନ ପାଇଲା କିଲୋ?
ମନ ପାଇଲା।
ହଁ, ହଉ, ହେଲେ ଝିଅରୁ ତମେ ଖାଲି ରାମ ସୀତା ତଥା ଅମୃତ ପାଟି ତଥା ବାଙ୍ଗିରସ ଟମାଟୋ ତଥା ବରଗିଆ ବରଗାଣି
ଏ ଗୋସେଇ, ଏ ଗୋସେଇ, ତମକୁ ବଡ ହେଇଯାଉ ବା, ତମକୁ ବଡ ହେଇଯାଉ।
ତଥା
ମୋ ଝିଅ ଦୁଇ ବଡ କଣ କହୁଛ?
ଆଇଲ।
ଆଶୀର୍ବାଦ ବଡ ଇଏ କଣ ସହିତ। ହଁ, ଯଥା ତା ମା ସହିତ ମା ସହିତ।
ହଁ, ମାର ଆଉ ହସ୍ତ ବାହାଘର କରିବ, ଫୁଲ ମାଳି ଆଣିଲ କିଲୋ ଝିଅ ଦୁଇ ମେଳିରି।
ବାସ୍ନା ବେଶୀ ଯାଉ ତ ଝିଅକୁ ଟିକେ ଏଲର୍ଜି ରୋଗ ଅଛି। ହଁ, ଦୁଇ ପୁଅ ହେଲେ ଡ୍ରିଙ୍କ୍ସ କରି କରି ଅଛି ତ ତାକୁ ହେଲେ ବାସ୍ନା ପଡୁନି।
ମାମୁଲୁ ଅମୁଲୁ ଖାଉନୁ, ମାମୁଲୁ କାହିଁ ଖାଉ?
सदा खाओ नहीं मेरा।
ତାହେଲେ ଖାଇଛି ଅମୁଲ ଚାଟିଛି ପିଲା। ଏବେ ଝିଅ ମୋର ବଡ ହେଲାଣି।
ଆଉ ଏବେ କଣ ଖାଇବ?
ମା ମୁଁ ତାର ହାତକୁ ପାଉଣା ପେସା ପେସା।
ହଁ, ପଇସା ଯା ଷ୍ଟେସନ ଉପରା କେତେ ପଇସା ମିଳିବ
ୟେସ୍। କି ଶାଢୀ ଗୋଟେ ପଠେଅ।
ଆଜ୍ଞା? ଆଉ ଶାଢ଼ୀ ଗଣ୍ଠି ପିଟେଇବ, ତା ମାମୁଲୁ ନଦେଲେ ଛାଡ଼ିବନି ସିଏ।
ଆରେ ଗୋସାଇ ମହାପ୍ରଭୁ
ହଁ, ମତେ ଦେଲେ ମୁଁ କଣ କରିବି? ତା ଶାଢ଼ୀ ଦଉ। ହଁ,
ଏଟା ଯୌତୁକ ଟଙ୍କା ପୁଅକୁ ଦିଆ ହଉଛି। କଣ ତା ମା କହିବେ ନା ଆମେ ତ ଯୌତୁକ କଣ ଆଣିଲୁ?
ହାତ ପିଟି ଦେଇଥିଲା।
ହାତ ତ ନେଟ୍ କେସ୍ ଧରି ଯାଇଛି। ହଁ,
ହଇଲ ରିସ୍କା ବାଲାଟି ହେଲେ ପାକିଆ ଲୁଟ ଗଲେ ଧରତି, ତମେ 150 ଧରି ଦଉଛ।
150 ଧରି ଯୌତୁକ ଧରିବା।
ମୋ ପିଲା ମେଡିକାଲ କରୁଥିଲା ବାବା ଦେଖେ।
କଣ ମେଡିକାଲ ଗଲେ କେତେ ଟଙ୍କା ଜାଣିଛ ନା? 10 ଲକ୍ଷ ଧରି ଯାଇଛି।
ହସ୍ପିଟାଲ ଏଇଠି ଦେଖେଇଲେ ଭଲ ହେଇଯିବ ଦେଖେ।
ମା ଝିଅକୁ କେବେ ପେଟ ଖାଲି ରଖିବା ହବନି।
ନାଇଁ ବାବା, ସିଏ ଖାଲି କେବେ ହେଲେ ରଖିବନି, ତୁ ଡରନା। ହଉ, ଶାଢ଼ୀ ଟିକେ ପିଟ ଦିଅ ପିଟା।
ମାମଲାଟା ପକେଇଦ ଫିଟି।
ମାମୁଲା ଦିଅ।
ନା ତତେ ଗୋଟେ ମୋଟା କଦଳୀ ଦବ, ଚାପୁଚୁ ରହିଥା ମା ବୋଲି।
ମାମଲୁ।
ହଁ, ତା ମା ବୋଲୁ ଦିଅ କଣ? ଆରେ ବାପା, ଏ ଭାଇର ବାହାଘର, ଶାଳିକି କଣ ଦେ, ତୁ ହେଲେ ଧରିକି ପଳା ସେ ଛାତ ଉପରେ ଆଡେ ଶାଳିକି। ଆର ବର୍ଷ ଆଡୁ ତୋର ତାର ବି ସେଠି କରିଦବା। ହାତ ଗାଡି ହଉଛି
ଏବେ ତିନିଟା ଝିଅ, ଆର ବର୍ଷ ଦେଖିବେ ପାଞ୍ଚଟା ହେଇଯିବ ବା। ଆର ବର୍ଷ ପାଞ୍ଚଟା ହେଇଯିବ।
ତମ ପାଖରେ ମେସିନ ଅଛି, ଆଉ ପଛଆଡୁ ବାହାରିବ ଖାଲି ଆଉ।
ଜମା ମା ଧରି।
ଥାଉ ଦେ। ଆରେ ଜୁଇ ତ ଭଉଣୀ ଦବ, ଜୁଇର ଭାଇ ତତେ ଦେଲା, ଧରଦେ।
ଏ।
ଶାଳୀ ବେଲେ ଏତେ ଭାଉ ଦେଖାନା ମା, ଆଉ ଯଦି ଥାନ୍ତା କେତେ ହେଇଥାନ୍ତା।
ନାଇଁ ବା, ଶାଳୀକି କଷ୍ଟ ଲାଗୁନି, ଜୁଇ ପିଲା କଷ୍ଟ ନା, ଏ କୁକୁଡ଼ା କଷ୍ଟ କଣ ପାଇଁ ଲାଗୁଛି? ନାଇଁ, ସବୁଥର ଏ କୁକୁଡ଼ା କଷ୍ଟ କଣ ପାଇଁ ଲାଗୁଛି? ସେ ଡିମାଣ୍ଡ କରେ ତା ଜୁଇକି, ଇଏ ହାତରୁ ବଳ କାଢି ଦଉଛି, ତା ପେଟୁ କାଢି ଦଉଛି।
ତୋତେ କାହିଁ ରେ?
ଦେ ନା।
ଆଁ, ତୁ ବଡିକିଆ ପିଲା, ସବୁ କାମରେ ତୁ ବିଘ୍ନ କରୁଛୁ, ବୁଝିଲୁ? ସାପ ଦେଇକି ସାପ ହେଇଯିବୁ, ବୁଝିଲୁ? ହଉ ହଉ ଲୋ ମା, ହଉ। ତୋ ନାନୀ ଜୋଇର ଗଣ୍ଠିଟା ଫିଟା, ତାପରେ ଯାଇ ତୋ ଗଣ୍ଠି ମୋ ଉପରେ ପକେଇବୁ।
ହେଇଲା ନାନୀ।
ହଁ।
ଏଇ ଜଇକି ବେଶୀ କଷ୍ଟ ଦବୁନ, ସାଇଡରେ ରଖିବ, ଖାଇବାକୁ ଦଉ, ପିଇବାକୁ ଦଉ, ଆଉ ଯାହା ମାଗିବ ତାହା ଦଉ।
ଝିଅର ମୁହଁ ଦେଖିବା ଟିକେ। ହଁ, ହେଲେ ଫିଟେଇଲି ଲୋ ମା ଗଣ୍ଠି। ଆଉ ଘର ଲୋକଙ୍କୁ ଡାକ, ବନ୍ଦାପଣା କରି ଘରକୁ ନେବେ।
ଏ ମା କିଏ ଆଚ୍ଛା ଆଚ୍ଛା, ତା ପିଲା ବାଦଳ କରି ଛାଡ଼ି ଦେବୁ।
ହଁ, ଦେଖ ତମ ଭାଉଜର ମୁହଁଟା ଦେଖ କିନ୍ଦିଆର। କାଇଁ ବାପା ନନ୍ଦଲଙ୍କା। ହଇଲା ମା, ତୁ କାହାକୁ ମୁହଁ ଦେଖାନା, ତୁ ସିଧା ଉଣେଇକିରି ଘର ଭିତରେ ପଳେଇ ଯା, ଯା। ହଉ ତମର।
ବା ବେଶୀ ନେବା ଝିଅ ଏମିତି ଅଛି, ଜୁଇ ପୁଅ କଣ ବିୟୁଟି ପାର୍ଲର ନବନି? ଆଉ ନବ ତ
ହଁ।